ବାବୁସାନଙ୍କ ପାଖରେ ତୃପ୍ତି। ବାବୁସାନଙ୍କୁ ଦେଖା କରିବାକୁ ହସ୍ପିଟାଲରେ ପହଞ୍ଚିଲେ ତୃପ୍ତି। ଅସୁସ୍ଥ ଯୋଗୁଁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବାବୁସାନ। ଯେଉଁ ସୂଚନା ଆମେ ଗତକାଲି ମଧ୍ୟ ଦେଉଥିଲୁ, ବାବୁସାନଙ୍କୁ ଦେଖା କରିବାକୁ ହସ୍ପିଟାଲରେ ପହଞ୍ଚିଲେ ତୃପ୍ତି। ବାବୁସାନ ତୃପ୍ତି ବିବାଦ ପରେ ଏହା ବୋଧହୁଏ ପ୍ରଥମ ଥର ଯେଉଁ ସମୟରେ କି ତୃପ୍ତି ଏବଂ ବାବୁସାନ ଏକା ସାଙ୍ଗରେ ଦେଖା ହୋଇଛନ୍ତି। ଯେଉଁ ସୂଚନା ଆମେ ଗତକାଲି ଦେଇଥିଲୁ ଯେ ବାବୁସାନ ଅସୁସ୍ଥ ହୋଇପଡ଼ିଛନ୍ତି, ଏକ ଘରୋଇ ହସ୍ପିଟାଲରେ ରହିଛନ୍ତି ଏବଂ ଦେଖନ୍ତୁ, ବହୁତ ଦିନର ବ୍ୟବଧାନ ପରେ ରବି ମିଶ୍ର ଏବଂ ତୃପ୍ତି ହସ୍ପିଟାଲ ପହଞ୍ଚିଛନ୍ତି ବାବୁସାନକୁ ଡିସଚାର୍ଜ କରିବା ପାଇଁ। ବାବୁସାନ ଯେଉଁ ରୁମ୍ରେ ରହୁଛନ୍ତି, ସେଇ ରୁମ୍ରେ ପହଞ୍ଚିଛନ୍ତି। ତୃପ୍ତିଙ୍କୁ ବହୁତ ଦିନ ପରେ ଦେଖିବା ପାଇଁ ମିଳିଛି। ବାବୁସାନ ତୃପ୍ତି ପ୍ରକୃତି ବିବାଦ ମଧ୍ୟରେ ବାବୁସାନ ଏବଂ ତୃପ୍ତିଙ୍କ ସମ୍ପର୍କକୁ ନେଇ ବିଭିନ୍ନ କଥା ଉଠାଯାଇଥିଲା। ସେମାନେ ସାଙ୍ଗରେ ରହିବେ କି ନାହିଁ, କୌଣସି ପ୍ରକାର ସୁବିଧା ଏବଂ ଅସୁବିଧାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ବାବୁସାନ ଆସି ତୃପ୍ତିଙ୍କୁ କ୍ଷମା ମାଗିଥିଲେ। ଆଜି କିନ୍ତୁ ଯେଉଁ ଖବର ସାମ୍ନାକୁ ଆସିଛି ଯେ ରବି ମିଶ୍ରଙ୍କ ସହିତ ତୃପ୍ତି ଅଛନ୍ତି ଏବଂ ତୃପ୍ତି ପହଞ୍ଚିଛନ୍ତି ହସ୍ପିଟାଲରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ, ଅନେକ ଦିନର ବ୍ୟବଧାନ ପରେ ଦେହ ଖରାପ ଯେତେବେଳେ ହୋଇଛି ବାବୁସାନଙ୍କ, ତୃପ୍ତି ପହଞ୍ଚିଛନ୍ତି, ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛି ସମ୍ ହସ୍ପିଟାଲର ସୁପର ଡିଲକ୍ସ 2, ସେଠି ବର୍ତ୍ତମାନ ସୁଦ୍ଧା ସେ ଟ୍ରିଟମେଣ୍ଟ ହଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଖରାପ ରହିଛି। ତ ୟାରି ଭିତରେ ଯୋଉ ଆପଣ ଜାଣିଛନ୍ତି, ଯୋଉ ବିବାଦ ଦେଖାଯାଇଥିଲା, ଯୋଉ ଷ୍ଟାର ଘରର କଳି ପଦାକୁ ଆସିଥିଲା, ତାକୁ ନେଇକି ବହୁତ ଚର୍ଚ୍ଚାରେ ରହିଥିଲା ଏବଂ ତାଙ୍କର ଯୋଉ ଫ୍ୟାମିଲି ଲାଇଫ ଥିଲା, ତା କମ୍ପ୍ଲିଟଲି ଯେ କୁହାଯିବ ଡିଷ୍ଟର୍ବ ହେଇଯାଇଥିଲା। ତ ଦେଖିବାକୁ ଗଲେ ବଡ ଜିନିଷ ହଉଥିଲା ଯେ କେତେବେଳେ ତାଙ୍କୁ ତୃପ୍ତି ଦେଖା କରିବାକୁ ଆସିବେ ବା ତାଙ୍କ ଧର୍ମପତ୍ନୀ କେତେବେଳେ ଦେଖା କରିବାକୁ ଆସିବେ। ତ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି ଯେ ତୃପ୍ତି ଶତପଥୀ ଏବେ ଆସିଛନ୍ତି ରବି ମିଶ୍ରଙ୍କ ସହିତ ଏବଂ ଆସିଲା ପରେ ସେଇ ରୁମକୁ ଯାଇଛନ୍ତି ଏବଂ ଭିତରେ ବସିକି ଆଲୋଚନା କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ପଚରା ଉଚରା କରୁଛନ୍ତି। କିନ୍ତୁ ଗୋଟେ ବଡ କଥା ହଉଛି, ବର୍ତ୍ତମାନ ସୁଦ୍ଧା ଯେହେତୁ ମେଡିସିନରେ ଅଛନ୍ତି ବାବୁସାନ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରେଷ୍ଟରେ ଅଛନ୍ତି, ତ ସେ ତାଙ୍କ ସହିତ ଆଲୋଚନା କରିବେ। କଣ ଆଲୋଚନା କରିବେ ତାହା ବାହାରିଲେ ହୁଏତ ଜଣା ପଡିବ। କିନ୍ତୁ ଗୋଟେ ଭଲ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଲା ଯେ ଯେତେବେଳେ ଯେଉଁ ସମୟରେ ଯେ ତୃପ୍ତି ଆସିଲେ ଏବଂ ଆସିକି କଥାବାର୍ତ୍ତା ହେଉଛନ୍ତି ବାବୁସାନଙ୍କ ସହିତ ଏବଂ ଆପଣ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି ଯେ ରବି ମିଶ୍ର ତାଙ୍କୁ ନେଇକି ଆସୁଛନ୍ତି। ତ ଯାହା ଜଣା ପଡୁଛି ତୃପ୍ତିଙ୍କ ଗେଟଅପରୁ, ସେ ସିଧାସଳଖ ଭାବରେ ବୋଧହୁଏ ତାଙ୍କର ଡ୍ୟୁଟିରୁ ଆସିଛନ୍ତି ଏଠିକି ଦେଖା କରିବା ପାଇଁ, କାହିଁକି ନା ସେ ଯୋଉ ଜାଗାରେ ସେ ଚାକିରି କରିଛନ୍ତି ତାର ଆଇଡି ମଧ୍ୟ ତାଙ୍କ ପାଖରେ ରହିଛି। ଏବଂ ଯେହେତୁ ଜଣା ପଡୁଛି ସେ ହୁଏତ ଯେବେ ଡିସଚାର୍ଜ ଏବେ କରାଯିବ, ଯାହା ଡାକ୍ତରଙ୍କ ସୂତ୍ରରୁ ଖବର ମିଳୁଥିଲା, ଆଉ କିଛି ସମୟ ପରେ ତାଙ୍କୁ ଡିସଚାର୍ଜ କରାଯିବ, ହୁଏତ ସେ ଆସିଥିବେ ତାଙ୍କୁ ଡିସଚାର୍ଜ କରିବା ପାଇଁ। ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ସୁଧାର ଆସିଲେଣି ନା ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଗୋଟେ ଜିନିଷ ସୂଚନା ଆସୁଛି ଯେ ସେ ବର୍ତ୍ତମାନ ସୁଦ୍ଧା ମେଡିସିନରେ ଅଛନ୍ତି ଏବଂ ସେ ବର୍ତ୍ତମାନ ସୁଦ୍ଧା ରେଷ୍ଟ ନେଉଛନ୍ତି। ତ ଏଥିରୁ ସେ ତୃପ୍ତିଙ୍କ ସହିତ ଏବେ କଣ ଆଲୋଚନା କଲେ ତାହା ଆଉ କିଛି ସମୟ ପରେ ହିଁ ଜଣାପଡିବ, ମାନସ।
ସୌଭାଗ୍ୟ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ ଯେ ତୃପ୍ତି କେଉଁ ସ୍ଥାନରେ ଅଛନ୍ତି, ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି, ଅନେକ ଲୋକ ଜାଣିନଥିବେ। ଆମେ କହିପାରିବା କି ବିବାଦର ଅନ୍ତ ଘଟିଯାଇଛି ଏବଂ ସବୁ ସୁଖ ଦୁଃଖରେ ବାବୁସାନଙ୍କ ସହିତ ତୃପ୍ତି ଏବେ ଅଛନ୍ତି?
ଦେଖନ୍ତୁ, ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି ଯେ କୋଉଠି ନା କୋଉଠି ଯେ ଯେତେବେଳେ ତାଙ୍କ ସ୍ୱାମୀ ହସ୍ପିଟାଲାଇଜ ହେଇଛନ୍ତି, ସେଇ ସମୟରେ ତାଙ୍କ ପତ୍ନୀ ଆସିକି ତାଙ୍କୁ ଦେଖା କରିଛନ୍ତି। ତ ଏଥିରେ ଯେଉଁ ସମୟରେ ରାଗକୁ ଗୋଟେ ଜାଗାରେ ରଖିଛନ୍ତି ଏବଂ ଯେତେବେଳେ ଦେହ ଖରାପର କଥା ଆସିଛି, ସେ ଆସିକି ଭେଟିଛନ୍ତି। ତ କଣ ତାଙ୍କ ଭିତରେ ରହିବ, ସେମାନେ ପୁଣି ଥରେ ଏକାଠି ହେବେ କି, ତାଙ୍କର ପର୍ସନାଲ ଲାଇଫ କଣ ହବ, ସେ ବାବଦରେ ତ ବର୍ତ୍ତମାନ ସୁଦ୍ଧା କୌଣସି କଥା କୁହାଯାଇ ପାରିବ ନାହିଁ। ଆଗାମୀ ସମୟରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇ ପାରିବ, ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ଏବଂ ସେ ହସ୍ପିଟାଲାଇଜ ହେଇଥିଲେ, ଯୋଉ ଖବର ପଦାକୁ ଆସିଲା ଏବଂ ତୃପ୍ତି ଖବର ପାଇକି ଆସିଛନ୍ତି ଦେଖା କରିବା ପାଇଁ ଏବଂ ଦେଖା କରିବା ପରେ ହିଁ କିଛି ଜିନିଷ କୁହାଯାଇ ପାରିବ।
ନିହାତି ଭାବରେ ସୌଭାଗ୍ୟ, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ଦେଖା କରିବା ପରେ ହିଁ ସମସ୍ତ ସୂଚନା ମିଳିପାରିବ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ଆଲୋଚନା ପାଇଁ। ଯେଉଁ ସୂଚନା ଆମେ ଦେଖାଉଛୁ ଯେ ତୃପ୍ତି ପହଞ୍ଚିଛନ୍ତି ହସ୍ପିଟାଲରେ ଏବଂ ଆମେ କିଛି ସମୟ ମଧ୍ୟରେ ଆପଣଙ୍କୁ ଗତକାଲିର ମଧ୍ୟ ଦୃଶ୍ୟ ଦେଖେଇବୁ, ଯେଉଁ ସମୟରେ କି ହସ୍ପିଟାଲରେ ବାବୁସାନ ଥିବାର ଚିତ୍ର ଆପଣ କିଛି ସମୟ ମଧ୍ୟରେ ଟିଭି ସ୍କ୍ରିନରେ ଦେଖିପାରିବେ ଯେ ହସ୍ପିଟାଲରେ ବାବୁସାନ ରହିଥିଲେ ଏବଂ ବାବୁସାନ ଲଦାଖ ଯାଇଥିଲେ। ଲଦାଖରେ ତାଙ୍କର ଶ୍ୱାସଜନିତ ସମସ୍ୟା ଦେଖିବା ପାଇଁ ମିଳିଥିଲା। ଲଦାଖରୁ ଲେହ ପହଞ୍ଚିଥିଲେ, ଲେହରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚିଥିଲେ। ଘରେ ରହିବା ପରେ ତାଙ୍କ ଶରୀରରେ ସାମାନ୍ୟ ଅସୁବିଧା ଦେଖାଯାଇଥିଲା, ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥିଲା ଏବଂ ବାବୁସାନ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ଏବଂ ଏହି ସମୟରେ ଗତକାଲି କୁହାଯାଉଥିଲା ଯେ ବାବୁସାନ ଡିସଚାର୍ଜ ହେଇଯିବେ ବୋଲି, କିନ୍ତୁ ବାବୁସାନ ଡିସଚାର୍ଜ ହେଇନାହାନ୍ତି। ତୃପ୍ତି ପହଞ୍ଚିଛନ୍ତି ଦେଖା କରିବା ପାଇଁ, ବୋଧହୁଏ ଏହା ପରେ ହିଁ ସେମାନେ ଡିସଚାର୍ଜ ହୋଇପାରନ୍ତି। ଆପଣ ଆଜିର ଦୃଶ୍ୟ ଦେଖିପାରୁଛନ୍ତି, ତୃପ୍ତିଙ୍କ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ସମୟରେ କି ବାବୁସାନଙ୍କର ଦେହ ଭଲ ନଥିବାରୁ ତୃପ୍ତି ପହଞ୍ଚିଛନ୍ତି ହସ୍ପିଟାଲକୁ ଏବଂ ବୋଧହୁଏ ତୃପ୍ତି ପହଞ୍ଚିବା ପରେ ହିଁ ତାଙ୍କୁ ଡିସଚାର୍ଜ କରାଯିବ। ଏବଂ ବାବୁସାନ ଅସୁସ୍ଥ ଥିବା ସମୟର କଥା ଆମେ ଯେତେବେଳେ କହୁଥିଲୁ ଯେ ବାବୁସାନ ଏବେ ଅସୁସ୍ଥ ଅଛନ୍ତି ଏବଂ ରବି ମିଶ୍ର ମଧ୍ୟ ଗତକାଲି ଆମକୁ ପ୍ରତିକ୍ରିୟା ଦେଇଥିଲେ, ଭଲ ହୋଇଯାଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ରବି ମିଶ୍ର କହିଥିଲେ ଯେ ସାମାନ୍ୟ ଶ୍ୱାସଜନିତ ସମସ୍ୟା ରହିଥିଲା। ଶ୍ୱାସଜନିତ ସମସ୍ୟା ଯେତେବେଳେ ରହିଥିଲା, ସେହି ସମୟରେ ସିଧାସଳଖ ଭାବରେ ଯେତେବେଳେ ସେ ଭୁବନେଶ୍ୱର ଆସିଥିଲେ, ଘରେ ଅନିଜି ଫିଲ୍ କରିଥିଲେ, ସେହି ସମୟରେ ତାଙ୍କୁ ହସ୍ପିଟାଲ ନେବା ପାଇଁ ବାଧ୍ୟ ହୋଇଥିଲେ ସେମାନେ ଏବଂ ହସ୍ପିଟାଲ ଆଣିଥିଲେ, ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ବାବୁସାନ ସାମାନ୍ୟ ଭଲ ଅଛନ୍ତି ଏବେ ଏବଂ ଆଜି ଡିସଚାର୍ଜ ହୋଇପାରନ୍ତି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ କଥା ମଧ୍ୟରେ ଗୋଟିଏ କଥା ଯେ ତୃପ୍ତି ଆସି ପହଞ୍ଚିଛନ୍ତି, କାରଣ ବିଭିନ୍ନ ବିବାଦକୁ ସାରା ରାଜ୍ୟବାସୀ ଦେଖିଥିଲେ ଏବଂ ଏହି ବିବାଦକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ ବାବୁସାନ ଏବଂ ତୃପ୍ତି ଏକାଠି ହୋଇପାରିବେ କି ନାହିଁ। କିନ୍ତୁ ବିଭିନ୍ନ ପ୍ରକାର ଖବର ଆସିଥିଲା। ରବି ମିଶ୍ର ସେଇ ବ୍ୟକ୍ତି, ଯେଉଁ ବ୍ୟକ୍ତି କି ଯେଉଁ ସମସ୍ୟା ହୋଇଥିଲା, ସେଇ ସମସ୍ୟାର ସମାଧାନ ପାଇଁ ସେ ପହଞ୍ଚିଥିଲେ, ବାବୁସାନଙ୍କର ଘରେ ପହଞ୍ଚିଥିଲେ, ବାବୁସାନଙ୍କ ଘରୁ ତୃପ୍ତିଙ୍କ ଘରକୁ ମଧ୍ୟ ପହଞ୍ଚିଥିଲେ, ତୃପ୍ତିଙ୍କର ଘର ଲୋକଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ ସେହି ସମୟରେ ଗୋଟିଏ କଥା ସେ କହିଥିଲେ, ୱେଟ୍ ଆଣ୍ଡ ୱାଚ୍ ବୋଲି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। କିନ୍ତୁ ତାପରେ ବୋଧ ହୁଏ ପରିସ୍ଥିତି ବଦଳିଛି, ସମସ୍ତେ ଏକାଠି ହୋଇଛନ୍ତି। ବାବୁସାନ ଯେତେବେଳେ ଅସୁସ୍ଥ ଅଛନ୍ତି, ସେହି ସମୟରେ ତାଙ୍କ ପତ୍ନୀ ତୃପ୍ତି ଆସି ହସ୍ପିଟାଲରେ ପହଞ୍ଚୁଛନ୍ତି ଏବଂ ତାପରେ ହିଁ ବାବୁସାନ ଡିସଚାର୍ଜ ହୋଇପାରନ୍ତି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ସେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ସମୟରେ ତୃପ୍ତି ଆସି ହସ୍ପିଟାଲକୁ ପହଞ୍ଚୁଛନ୍ତି ଏବଂ ବାବୁସାନ ଯେଉଁ ରୁମ୍ରେ ରହୁଛନ୍ତି, ସେହି ରୁମ୍କୁ ଯାଇଛନ୍ତି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏ ସମୟର ଯେଉଁ ଖବର, ସାଧାରଣ ଭାବରେ ଯେଉଁ କଥା ଲୋକ ଜାଣିବା ପାଇଁ ଚାହୁଁଥିଲେ ଯେ ତୃପ୍ତି ଏବଂ ବାବୁସାନଙ୍କର ଯେଉଁ ସମ୍ପର୍କ ରହିଛି ଭଲ ହୋଇଛି କି ନାହିଁ, ଏହା ଗୋଟିଏ ଗ୍ରୀନ୍ ସିଗ୍ନାଲ ବା ଭଲ ସଂକେତ ଦର୍ଶକଙ୍କ ପାଇଁ ଯେ ଭଲ ଅଛନ୍ତି ବାବୁସାନ ଏବଂ ତୃପ୍ତି ଏବଂ ବାବୁସାନଙ୍କ ଶରୀର ମଧ୍ୟ ଭଲ ହୋଇଛି। ଏବଂ ତାପରେ ତୃପ୍ତି ସେଠି ପହଞ୍ଚିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅସୁସ୍ଥତା ଯୋଗୁଁ ଭର୍ତ୍ତି ହୋଇଥିଲେ ବାବୁସାନ। ଅସୁସ୍ଥ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବାବୁସାନ ଏବଂ ଯେଉଁ ସମୟରେ କି ଆମେ ଏ ପ୍ରକାର ଘଟଣା ଦେଖାଉଛୁ ଯେ ତୃପ୍ତି ପହଞ୍ଚିଛନ୍ତି ଏବଂ ଉଭୟ ଭଲ ପରିସ୍ଥିତିରେ ରହିଛନ୍ତି, ତାହା ଗୋଟିଏ ସଂକେତ ଦେଉଛି, କାରଣ ସାଙ୍ଗରେ ରବି ମିଶ୍ର ମଧ୍ୟ ଅଛନ୍ତି, ଯିଏକି ମ୍ୟୁଚୁଆଲି ସବୁବେଳେ ତୃପ୍ତି ଏବଂ ବାବୁସାନଙ୍କର ସମ୍ପର୍କର ସେତୁ ମଧ୍ୟ ସାଜିଛନ୍ତି ଅନେକ ସମୟରେ ଏବଂ ଅନେକ ସମୟରେ ସେ ତୃପ୍ତିଙ୍କୁ ବୁଝାଇବା ପାଇଁ ମଧ୍ୟ ସେହି ସମୟରେ ଚେଷ୍ଟା କରିଥିଲେ, ବାବୁସାନଙ୍କ ପାଖେ ପାଖେ ଦେଖିବା ପାଇଁ ମିଳିଥିଲେ। ତେବେ ଏହି ସମୟରେ ଯେତେବେଳେ ଏକ ଘରୋଇ ହସ୍ପିଟାଲରେ ଯାଇ ପହଞ୍ଚିଛନ୍ତି ତୃପ୍ତି, ଏହା ଏକ ଭଲ ସଂକେତ ବୋଲି କୁହାଯାଇପାରେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।